ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 7/11/2021 ମସିହା ଦିବା 10ଟା 24 ମିନିଟ୍ ସମୟ ମହାଗ୍ରହ ଶନି ଶ୍ରବଣା ନକ୍ଷତ୍ରର ଦ୍ୱିତୀୟ ପାଦକୁ ଗମନ କରିଛନ୍ତି। ତେଣୁ ଶନି ମହାଗ୍ରହଙ୍କର ଏହି ଦ୍ୱିତୀୟ ପାଦ ଶ୍ରବଣା ନକ୍ଷତ୍ରକୁ ଗମନ କରିବା ଦ୍ୱାରା କ'ଣ ରହିବ 12 ଗୋଟି ରାଶି ଉପରେ ପ୍ରଭାବ, କେଉଁ ରାଶି ଶୁଭ ଫଳ ପ୍ରାପ୍ତ କରିବ, କେଉଁ ରାଶି ଅଶୁଭ ଫଳ ପ୍ରାପ୍ତ କରିବ ଏବଂ କେଉଁ ରାଶି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ପ୍ରଥମ ଜିନିଷ ବା ପ୍ରଥମ କଥା ହେଉଛି, ଶନି ବିରାଜମାନ କରିଥିବା କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସ୍ୱଗୃହରେ ଗ୍ରହରାଜ ଶନି ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନ ପ୍ରତ୍ୟେକ ଜନ୍ମକୁଣ୍ଡଳୀ ମଧ୍ୟରେ ମହତ୍ଵ ରଖେ ଏବଂ ଦଶମ ସ୍ଥାନ କେନ୍ଦ୍ର ମଧ୍ୟରୁ ଗୋଟିଏ ସ୍ଥାନ। ଲଗ୍ନ, ଚତୁର୍ଥ, ସପ୍ତମ ଓ ଦଶମ ଏ ଚାରୋଟି ସ୍ଥାନକୁ କେନ୍ଦ୍ର କୁହାଯାଏ। ଏ କେନ୍ଦ୍ର ଉପରେ ଜନ୍ମଜାତ ବ୍ୟକ୍ତିର ଭବିଷ୍ୟତ ମଧ୍ୟ ନିର୍ଭର କରେ। ତାର ସୁଖ ଦୁଃଖ, ସୁବିଧା ଅସୁବିଧା, ଭଲ ମନ୍ଦର ବିଚାର ମଧ୍ୟ ସେ ସ୍ଥାନରୁ କରାଯାଏ। ତେବେ ଦଶମାଧିପତି ବା ଦଶମ ସ୍ଥାନରୁ ବ୍ୟକ୍ତି ବିଶେଷର ମାନ ସମ୍ମାନ, ଅସମ୍ମାନ, ପ୍ରତିଷ୍ଠା, ପଦପଦବୀ, କର୍ମ, ବ୍ୟବସାୟ, ଚାକିରି, ଉଦ୍ୟମ ଏବଂ ବିଭିନ୍ନ ପ୍ରକାରର ପ୍ରୟାସ ଜାରି ରଖିବା, ଔଷଧ, ପିତୃ ସୁଖ, ପିତୃ ଅର୍ଜିତ ଭୂସମ୍ପତ୍ତି, ପିତୃଧନ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏବଂ ଅଧିକାର, ବିଜୟ ଓ ପରାଜୟ, ଯଶ ଅପଯଶ, ବୈଭବ, ବଡ଼ ଭାଇ ଏବଂ ଶାଶୁ ଘରର ବିଷୟବସ୍ତୁ ମଧ୍ୟ ଦଶମ ସ୍ଥାନରୁ ଜଣାପଡ଼େ। ରାଜ୍ୟଲାଭ, ଐଶ୍ୱର୍ଯ୍ୟ, ଗୁରୁ ଏବଂ ଶରୀରର ଗଳା ଜାତୀୟ ବ୍ୟାଧି ମଧ୍ୟ ଦଶମ ସ୍ଥାନରୁ ଜଣାପଡ଼େ। ତେଣୁ ଶନି ମହାଗ୍ରହ କାଳପୁରୁଷର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ 12 ଗୋଟି ରାଶି ଏବଂ କେଉଁ ରାଶି ଏ ଶନିଙ୍କର ନକ୍ଷତ୍ର ପାଦ ପରିବର୍ତ୍ତନ ପ୍ରଭାବ ଶୁଭ ପ୍ରାପ୍ତ କରିବ ଏବଂ କେଉଁ ରାଶି ଶନିଙ୍କର ଏ ନକ୍ଷତ୍ର ପାଦ ପରିବର୍ତ୍ତନ ପ୍ରଭାବରେ ଅଶୁଭ ଫଳ ପ୍ରାପ୍ତ କରିବ, ଆଜିର କାର୍ଯ୍ୟକ୍ରମ। ତେବେ ପ୍ରଥମ ରାଶିଚକ୍ରର ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ଶନି ଦଶମ ଓ ଏକାଦଶ ଭାବର ସ୍ୱାମୀ ଦଶମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମ ନୂତନ ପ୍ରାପ୍ତ କରିବେ, ବିଭିନ୍ନ ପ୍ରକାରର କର୍ମ ସେମାନଙ୍କ ନିକଟରେ ପହଞ୍ଚିବ। କର୍ମକ୍ଷେତ୍ର ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଲାଭବାନ ହେବେ, ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ। କିନ୍ତୁ ବିଭିନ୍ନ ପ୍ରକାରର ଫାଇଟ୍, ଯୁଦ୍ଧ ସେମାନଙ୍କ ପାଖରେ ପହଞ୍ଚିବ, ଯାହାଫଳରେ କି ସେମାନେ ଫାଇଟ୍ କରି ସେଥିରୁ ସକ୍ସେସ୍ ହେବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ନବମ ଓ ଦଶମ ଭାବର ସ୍ୱାମୀ ନବମରେ ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମ କରିବା ସମୟରେ ସାବଧାନତା ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରନ୍ତୁ। ତରତରବାଜିରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯାହା କିଛି କରୁଛନ୍ତି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲ। ସେହିପରି ଭାବରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଅଷ୍ଟମ ଓ ନବମ ଭାବର ସ୍ୱାମୀ ଅଷ୍ଟମରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ନିଜର ପଦପଦବୀ କ୍ଷେତ୍ରରେ କୌଣସି ପ୍ରକାରର ବାଧା ଆସିପାରେ, କର୍ମକ୍ଷେତ୍ର ଉପରେ କୌଣସି ପ୍ରକାରର ବିପଦ ଆସିପାରେ, ପାରିବାରିକ ଅଶାନ୍ତି, ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ଶାରୀରିକ ଅସୁସ୍ଥତା, ଅର୍ଥଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଓ ଅଷ୍ଟମ ଭାବର ସ୍ୱାମୀ ଶନି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି ଯଦି ପୂର୍ବରୁ ଆପଣଙ୍କର କିଛି ଥାଏ, ତାହାର ସମାଧାନ ଘଟିବ। ପତିପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ ଯଦି କଳହ କ୍ଲେଶ ଦେଖାଯାଉଛି, ତାହାର ମାତ୍ରା କମିବ, ଉପଶମ ସେଥିରୁ ଲାଭ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଆପଣଙ୍କ କତିରେ ସୁବିଧା ସୁଯୋଗ ପ୍ରାପ୍ତ ହେବ, ଯାହାଫଳରେ କି ଆପଣ ଆଗକୁ କାର୍ଯ୍ୟକ୍ଷମ କରିପାରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଓ ସପ୍ତମ ଭାବର ସ୍ୱାମୀ ଶନି ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ସିଂହରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଶୁଭ ଫଳ ଶନିଙ୍କ ନକ୍ଷତ୍ରପାଦ ପରିବର୍ତ୍ତନ ପ୍ରଭାବରେ ପ୍ରାପ୍ତ କରିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ, ବିପଦାଭିମୁଖ ହେବାକୁ ପଡ଼ିବ, ମିତ୍ର ଶତ୍ରୁରେ ପରିଣତ ହେବେ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ, ସେଥିପାଇଁ ସାବଧାନ ରହିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଓ ଷଷ୍ଠ ଭାବର ସ୍ୱାମୀ ମହାଗ୍ରହ ଶନି ପଞ୍ଚମରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣ କୌଣସି କାର୍ଯ୍ୟ ଜଲ୍ଦିବାଜିରେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ମନାନ୍ତର ମତାନ୍ତର ଦେଖାଦେବ, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ, କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ବା ଆକସ୍ମିକ ବିପଦର ସମ୍ମୁଖୀନ ହେବେ। କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଗ୍ରହ ଶନି ଚତୁର୍ଥ ଓ ପଞ୍ଚମ ଭାବର ସ୍ୱାମୀ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ଧନଜନିତ, ମାନ ସମ୍ମାନ ଜନିତ, ପଦପ୍ରତିଷ୍ଠା ଜନିତ ଏବଂ ନୂତନ କର୍ମପ୍ରାପ୍ତି ନିମନ୍ତେ ତୁଳାରାଶି ବ୍ୟକ୍ତିବିଶେଷମାନେ ଶନିଙ୍କ ନକ୍ଷତ୍ରପାଦ ପରିବର୍ତ୍ତନ ପ୍ରଭାବରେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ତୃତୀୟ ଓ ଚତୁର୍ଥ ଭାବର ସ୍ୱାମୀ ଶନି ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଭାତୃବିବାଦ, ମିତ୍ର ବିବାଦ, କର୍ମକ୍ଷେତ୍ରରେ ଅସମ୍ମାନିତ, ଅପମାନିତ ଏବଂ ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ହେବେ ଶନିଙ୍କ ପ୍ରଭାବରୁ। ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଟେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଦ୍ୱିତୀୟ ଓ ତୃତୀୟ ଭାବର ସ୍ୱାମୀ ଶନି ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଧନଜନିତ ଏବଂ କର୍ମଜନିତ ଉନ୍ନତି ସେମାନଙ୍କର ପରିଲକ୍ଷିତ ହେବ। ଅନେକ ଶୁଭ କାର୍ଯ୍ୟ ସେମାନଙ୍କ ଦ୍ୱାରା ଏହି ସମୟରେ ହେବାର ଯୋଗ ରହୁଛି। ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନ ଏବଂ ଦ୍ୱିତୀୟ ଭାବର ଶନି ଲଗ୍ନରେ ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ମନାନ୍ତର ମତାନ୍ତର ଅଛି, ତାହାର ସମାଧାନ ଘଟିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଓ ଲଗ୍ନ ଭାବର ସ୍ୱାମୀ ଶନି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉନ୍ନତ ଶିକ୍ଷା ପ୍ରାପ୍ତ କରିବେ। ଏ ସମୟରେ ଆପଣଙ୍କୁ କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ସମୟ ସାଥ ଦେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଶୁଭତା ପ୍ରାପ୍ତ ହେବ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଓ ଦ୍ୱାଦଶ ଭାବର ସ୍ୱାମୀ ଶନି ଏକାଦଶ ଭାବରେ ଅଛନ୍ତି। ତେଣୁ ମୀନରାଶିଜାତ ବ୍ୟକ୍ତିବିଶେଷମାନେ ସର୍ବ ନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ, ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ଠାରୁ ଆରମ୍ଭ କରି କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାର୍ଯ୍ୟକ୍ରମ। ଆଜିର କଥାବସ୍ତୁକୁ ଏଇଠି ରଖିବା।